ନମସ୍କାର ଫ୍ରେଣ୍ଡସ୍, ଆଗକୁ ଆସୁଛି ନୂଆ ବର୍ଷ। ତେବେ 1 ଜାନୁଆରୀରେ ଘରର କବାଟରେ ଲଗେଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, 2021ରେ କେବେ ବି ଆସିବ ନାହିଁ ଆପଣଙ୍କୁ କୌଣସି ଦୁଃଖ କିମ୍ବା ଅସୁବିଧା। ତେବେ ଆସନ୍ତୁ ଜାଣିବା କ'ଣ ଘରର କବାଟରେ ଲଗାଇବା ଦ୍ୱାରା ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆଉ ଏବଂ ଟଙ୍କା ପଇସା ମାଡ଼ି ଆସିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ମାତ୍ର ଦିନ କେଇଟା ପରେ ଆସିବ 2021 ମସିହା। ଏହି ନୂଆ ବର୍ଷରେ ନୂଆ ଉର୍ଜାର ସହ ନୂଆ କିଛି ନେଇକରି ଆସିବ ଏହି ନୂତନ ବର୍ଷ। ଏମିତିରେ ଯଦି ଆମେ କିଛି ଛୋଟମୋଟ ଉପାୟ କରିନେବା, ତେବେ ଏହି ମୌକାରେ ଭଲ ଫାଇଦା ଉଠାଇ ପାରିବା। ବାସ୍ତୁର ଦ୍ୱାରା ନିଜ ଦୁର୍ଭାଗ୍ୟରୁ ସୌଭାଗ୍ୟରେ ବଦଳାଇ ପାରିବା। ଯଦି ଆପଣ ନିଜ ନୂଆ ବର୍ଷକୁ ବହୁତ ଭାଗ୍ୟଶାଳୀ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଭାଗ୍ୟ ଚମକାଇବାରେ ସାହାଯ୍ୟ କରିବ। ତେବେ ଆମେ ଆପଣଙ୍କୁ କହିବୁ କିଛି ସହଜ ଉପାୟ ବାସ୍ତୁର, ଯାହାକୁ ଆପଣ ଲାଭଦାୟକ ସିଦ୍ଧ ହେବ। ଘର ଦୋକାନର ମେନ୍ ଗେଟ୍, ଯଦି ଆପଣ ଚାହାନ୍ତି କି ନୂଆ ବର୍ଷରେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହେଉ, ତେବେ ସବୁଠାରୁ ପ୍ରଥମେ ଧ୍ୟାନ ଦେବେ କି କବାଟରେ ନୂଆ ବର୍ଷରେ ଏମିତି ଭାଗ୍ୟ କବାଟରୁ ହୋଇକରି ଆସିଥାଏ। ଏହା ପାଇଁ ଦୋକାନ କିମ୍ବା ଘରର ସୌଭାଗ୍ୟ ବଢ଼ାଇବାକୁ ହେଲେ କବାଟରେ ଓମ୍ ସ୍ୱସ୍ତିକ ଶ୍ରୀ ଚିହ୍ନର ଷ୍ଟିକର ଲଗାନ୍ତୁ। ଘରକୁ ଆଣନ୍ତୁ ଲାଫିଂ ବୁଦ୍ଧ। ନୂଆ ବର୍ଷରେ ଆପଣଙ୍କ ଭାଗ୍ୟ ଚମକାଇବା ପାଇଁ ଏକ ସହଜ ଉପାୟ ହେଲା ଲାଫିଂ ବୁଦ୍ଧ। ଘରର ଉତ୍ତର ପୂର୍ବ ଦିଗରେ ଲାଫିଂ ବୁଦ୍ଧ ମୂର୍ତ୍ତି ଫଟୋ ଲଗାଇଲେ ବହୁତ ଲାଭ ମିଳିଥାଏ। ଏହା ସହିତ ଲଗାନ୍ତୁ କୌଣସି ଗଛ। ନୂଆବର୍ଷ ଆରମ୍ଭରେ ନିଜ ଘର କିମ୍ବା ଦୋକାନରେ ମନି ପ୍ଲାଣ୍ଟ, ବାଉଁଶ କିମ୍ବା ତୁଳସୀର ଗଛ ଲଗାନ୍ତୁ। ଏମିତି କରିଲେ ଦୁର୍ଭାଗ୍ୟ ଶେଷ ହୋଇଯିବ ଓ ଶୁଭ ଅବସର ପ୍ରାପ୍ତି ହେବ। ଏହା ସହିତ ଘରୁ କିମ୍ବା ଦୋକାନରୁ ଏହିସବୁ ଜିନିଷକୁ ବାହାର କରନ୍ତୁ। ନୂଆବର୍ଷରେ ନିଜ ଘର କିମ୍ବା ଦୋକାନରେ ଖରାପ କିମ୍ବା ଅଳିଆ ଜିନିଷକୁ ବାହାର କରିଦିଅନ୍ତୁ। ଖାସ୍ କରି ଉତ୍ତର ଦିଗରେ ଯଦି କେଉଁ ବେକାର ଜିନିଷ ଅଛି, ତେବେ ବାହାର କରିଦିଅନ୍ତୁ, କାରଣ ଏହା ଧନ ଓ ଭାଗ୍ୟ ବୃଦ୍ଧି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ନୂଆବର୍ଷରେ ଘର ଦୋକାନରେ ରଖନ୍ତୁ ଆକ୍ୱାରିୟମ। ନୂଆବର୍ଷରେ ଘର ଓ ଦୋକାନରେ ଆକ୍ୱାରିୟମ କରି ସଜାଇବା ଉଚିତ। ସବୁବେଳେ ପୂର୍ବ ଦିଗରେ ହିଁ ରଖନ୍ତୁ, କାରଣ ଆକ୍ୱାରିୟମକୁ ଉତ୍ତର ପୂର୍ବ ଦିଗରେ ରଖିଲେ ଶୁଭ ହୋଇଥାଏ। ଏଥିରେ ଗୋଲ୍ଡେନ ମାଛ ଓ ଏକ କଳା ମାଛ ରଖିବା ଉଚିତ। ନୂଆ ବର୍ଷରେ ଘର କିମ୍ବା ଦୋକାନରେ ମନ୍ଦିରରେ ସଜେଇ ନେବେ ଓ ଧ୍ୟାନ ରଖିବେ କି ଆପଣଙ୍କ ଘରର ମନ୍ଦିର ପାଖରେ କିଚେନ୍ କିମ୍ବା ବାଥରୁମ୍ ନଥିବ। ବାସ୍ତୁ ଅନୁସାରେ ମନ୍ଦିର ପଶ୍ଚିମ ଦିଗରେ ରହିବା ଜରୁରୀ ହୋଇଥାଏ। ତେବେ ଏହା ଥିଲା ନୂଆ ବର୍ଷରେ କିଛି ଖାସ୍ କଥା। ଯଦି ଆପଣମାନେ ଆଗାମୀ ନୂଆ ବର୍ଷ ମାନେ ଜାନୁଆରି 1 ତାରିଖରୁ ଏହିସବୁ ଜିନିଷ କରୁଛନ୍ତି, ତେବେ 2021 ମସିହା ଆପଣମାନଙ୍କ ପାଇଁ ଖୁବ୍ ଖୁସିଦାୟକ ବା ଲାଭଦାୟକ ହେବ ଆଉ ଆପଣଙ୍କ ଘରେ ସୁଖ ସମୃଦ୍ଧି, ଟଙ୍କା ପଇସାର କିଛି ବି ଅଭାବ ରହିବ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।